ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ସ୍ୱାସ୍ଥ୍ୟମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଅବସରରେ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ, ଫ୍ରି ଚେକଅପ୍ ଆଦି ସୁବିଧା ଯୋଗାଇ ଦିଆଯାଇଛି। ଏହି ମେଳାରେ ଶିଶୁ ବିଭାଗ ଡାକ୍ତର ସମ୍ପଦ କାନୁନଗୋ, ସ୍ତ୍ରୀ ବିଶେଷଜ୍ଞ ଡକ୍ଟର ସୌରେନ୍ଦ୍ରୀ ସାହୁ, ମେଡିସିନ ବିଭାଗ doctor Madhusmita Sahu, PHEO Snehanjali Panda, BPO Dilip Parida, medical in charge Santosh Tripathi, supervisor Balaram Patnaik ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଅଞ୍ଚଳର ଦୁଇ ଦୁର୍ବୃତ୍ତ ବେପାରୁଆ ଗାଡ଼ି ଚଲାଇ ଆସି କଣାସ ଚାନ୍ଦପୁର ବାସିନ୍ଦା 22 ବର୍ଷ ବୟସ୍କ ସତ୍ୟରଞ୍ଜନ ବେହେରାଙ୍କୁ କଲ୍ୟାଣପୁର କଲେଜ ଛକ ନିକଟରେ ବାଇକ୍ ଚେନ୍ରେ ମରଣାନ୍ତକ ଆକ୍ରମଣ ସହ ଗାଳିଗୁଲଜ କରିଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିବା ସୂଚନା ହସ୍ତଗତ ହୋଇଛି। ଏ ସଂକ୍ରାନ୍ତରେ ଶନିବାର ଦିନ 277/23ରେ ମାମଲା ରୁଜୁ କରାଯିବା ପରେ ସୋମବାର ଦିନ ଅଧିକ ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଜଣାପଡ଼ିଛି।